ଟିକିଏ ଛାଡ଼ୁଛି ତ ପୁଣି ଘଣ୍ଟାଏ କାଚୁଛି। 4 ଦିନ ହେଲା ଛାଡ଼ିବାର ନାଁ ନେଉନି ବର୍ଷା। ଦକ୍ଷିଣରୁ ପଶ୍ଚିମ ରାଜ୍ୟରେ କେଉଁଠି କେମିତି କୋପ ଦେଖାଇଛି ଅବିଶ୍ରାନ୍ତ ବର୍ଷା, ଇଏ ତାର ଚିତ୍ର। ରାୟଗଡ଼ାରେ ବଂଶଧାରା ଫୁଲୁଛି, ଗଜପତିରେ ହରଭଙ୍ଗୀ ନଦୀ ଗାଁ ବିଚ୍ଛିନ୍ନ କରିଛି। ନୂଆପଡ଼ାରେ ବ୍ରିଜ୍ ଭୁଶୁଡ଼ିଛି ତ ବାଲେଶ୍ୱର ଧୋବାଗଣ୍ଡି ନଈ ଉପରେ ପୋଲ ଧସି ପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀ ଫୁଲିଛି ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ଗୁଣୁପୁରରେ ବଂଶଧାରା ନଦୀର ଆଜିର ସ୍ଥିତି। ଏଠି ନଦୀର ସତର୍କ ସଂକେତ 83 ମିଟର ଥିବାବେଳେ ଆଜି 82 ମିଟର ଉପରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ସୂଚାଇ ଦେଇଛି। ସେମିତି ଗଜପତି ଜିଲ୍ଲା ମୋହନାରେ ହରଭଙ୍ଗୀ ନଦୀରେ ପାଣି କମୁନଥିବାରୁ ଚାରିଟି ଗାଁ ବାଢ଼େଇପୁର, ଧନୁପଙ୍କ, ନୂଆସାହି ଓ ଗୁଣ୍ଡିଗୁଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଜରୁରୀ କାମ ପାଇଁ ଲୋକମାନେ ଏମିତି ଜୀବନକୁ ବାଜି ଲଗାଇ ନଈ ପାର ହେଉଛନ୍ତି। ହରଭଙ୍ଗୀ ଡ୍ୟାମ୍ରୁ ପାଣି ଛଡ଼ାଯିବା କଥା ଶୁଣି ତଳିଆ ଅଞ୍ଚଳର ଲୋକେ ଛାନିଆ ହେଲେଣି।
ନଦୀ ଗର୍ଭକୁ ନ ଛାଡ଼ିବା ପାଇଁ ସତର୍କ କରାଇ ଦିଆଗଲା।
ଏଣେ ଢେଙ୍କାନାଳ ନିମବାହାଳିରେ 55 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ବର୍ଷା ପାଣି ଚାଲୁଛି। ଖାଲଖମା ସବୁ ଅଦୃଶ୍ୟ, ତଥାପି ବିପଦପୂର୍ଣ୍ଣ ଅବସ୍ଥାରେ ଗାଡ଼ି ଚଳାଚଳ କରୁଛି। ତେଣେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ କେମିତି ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଭଦ୍ରକ ସହର 5 ନମ୍ବର ୱାର୍ଡର ବାସିନ୍ଦା, ଇଏ ତାର ତାଜା ଚିତ୍ର।
ପାଣି ଟିକେ କମିଲା, ତଥାପି ଆପଣ ଦେଖୁଛନ୍ତି ବହୁତ ସମସ୍ୟାରେ ଯିବାକୁ ପଡ଼ୁଛି। ଆଣ୍ଠୁଏ ପାଣି ଅଛି, ପଥର ପଥର ପୁରା ଖାଲ ହେଇଛି, ଗଲାବେଳେ କେମିତି ଅସୁବିଧା, କେତେ ଜଣ ଭାସିକି ପଳେଇଥିଲେ। ବ୍ରିଜଟା କାମ ଜଲ୍ଦି ହେଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଆମର ଏଇ ସମସ୍ୟା ଯେଉଁ ରହିଅଛି ସେଇଟା ସରକାରକୁ ଆମେ ଜଣାଉଛୁ।
ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, କ'ଣ ହେଉଛି ନ ହେଉଛି, ପାଣି ଏତେ କାହିଁ ରହୁଛି, ପାଣିଟା କ୍ଲିୟର ହେଉନି। ଇଏ ଯେ ପାଣି ଯାଉନି, ଜାମ୍ ହେଇକି ରହୁଛି, କେହି ଆସି ଦେଖୁନାହାନ୍ତି କି କ'ଣ କେମିତି ବାଟରେ ଯିବେ ଲୋକ, କ'ଣ ହେବ ନ ହେବ କିଛି ତାଙ୍କର ଚିନ୍ତାଧାରା ନାହିଁ। ଯିଏ ଯାହାର ପାଇଲା ସେ ତାର ରହିଲା।
ଲଘୁଚାପ ବର୍ଷାରେ ନଈନାଳ ଉଛୁଳୁଥିବା ବେଳେ ବହୁ ସ୍ଥାନରେ ପାହାଡ଼ ଧସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଇଏ ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ସ୍ଥିତି। ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ଧସିଛି ପଥର। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ। କୌଣସି ସମୟରେ ଆହୁରି ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏହି ରାସ୍ତାରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲୋକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ସେପଟେ ଫୁଲବାଣୀ ଖଜୁରୀପଡ଼ା ନିକଟ ଗାଡ଼ିଆପଡ଼ା ଘାଟିରେ ବି ମାଟି ଓ ପଥର ଧସିଛି। ଗଛ ବି ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା। ପଥଚାରୀ ଗଛ ହଟାଇବା ପରେ ଗମନାଗମନ ସାମାନ୍ୟ ସ୍ୱାଭାବିକ ହୋଇଥିଲେ ବି ମାଟି ଅତଡ଼ା ଧସିବା ବନ୍ଦ ହେଉନଥିବାରୁ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ସେମିତି ପ୍ରବଳ ବର୍ଷା ପରେ ଭଦ୍ରକ ଇଞ୍ଚୁଡ଼ିରେ ଧୋବାଗଣ୍ଡି ପୋଲର ଗାର୍ଡୱାଲ ଓ ଆପ୍ରୋଚ ରୋଡ ଧସି ଯାଇଥିବା ବେଳେ ନୀଳଗିରି କପ୍ତିପଦା ରାସ୍ତାର ଟଙ୍ଗଣାବନ୍ଧ ପୋଲର ଅତଡ଼ା ଧସି ବିପଦପୂର୍ଣ୍ଣ ସ୍ଥିତିକୁ ଆସିଯାଇଛି।
ରାତିରୁ ଭୋରୁ ଭୋରୁ ଭାଙ୍ଗିଛି, ଆମେ ରାତିରେ ଦେଖିନି କେହି, ଆପେ ଧସି ହେଇଛି। ଯାହା ଲୋକ କେହି ଥିଲେନି, ଫାଙ୍କା ଥିଲା ସେତେବେଳେ। ହଁ, ଖବର ଆଜି ଏକଦିନ ମୁଁ ନିଜେ ଫୋନ୍ କରି କହିଛି। ଦୁଇଟା ଏମିତି ପୋଲ ବିପଦ ଅଛି, ସେଟା ବି ସେମିତି ଅଛି।
ଏ ବର୍ଷା ପାଇଁ ଏମିତି ହେଲା ନା?
ବର୍ଷା ପାଇଁ ଏଟା ହେଲା।
ଗୋଟିଏ ଲଘୁଚାପର କୋପ କମିନଥିବା ବେଳେ ପୁଣି ଆସୁଛି ଆଉ ଏକ ଲଘୁଚାପ। 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହିଦିନ 8 ଜିଲ୍ଲା ଯଥାକ୍ରମେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଉଭୟ ବର୍ଷା ଓ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାରେ ପ୍ରଶାସନ ସଜାଗ ରହିଥିବା ଏସ୍ଆର୍ସି କହିଛନ୍ତି।
ଆମର ଆଜି ମଧ୍ୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପାଖାପାଖି 9 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କିନ୍ତୁ 13 ତାରିଖ ଠାରୁ ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ପୁଣି ବୃଦ୍ଧି ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍, ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି। ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି।
Bureau report, OTV.